ଏଇଟା ଗୋଟେ ଅଲଗା ମାନେ ହବ ନାହିଁ। ଏଠି ନୂଆ ପାର୍କ କରାଯାଇଛି ଆଉ। ଏଇଟା ଯେତେବେଳେ କଲର ଫଲର ହବ ଭଲ ଦେଖାଯିବ ନାଇଁ, କଲର କଲା ପରେ।
ବସ୍ ଷ୍ଟାଣ୍ଡ ଗୋଟେ ଭଲ ପାର୍କ।
ବସ୍ ଷ୍ଟାଣ୍ଡ।
କଲରିଂ ହେଇନି, ଚାଲିଛି କାମ।
ମୟୂର, ଗରୁଡ଼, ସିଂହ ନାଇଁ ବନାଯାଇଛି।
ଶାଗୁଣା ନା ଗରୁଡ଼ ଏଟା?
ଏଟା ଗରୁଡ଼ଟା।
ରବିବାର ଆଡ଼େ ବୁଲିନା ପଳେଇବା ଅଛି।
ହୁଁ, ଫଟୋ ଉଠେଇଦେବା।
ସର୍ଟ ରୁଟ୍ରେ ପଳେଇ ଆସ।
ଆକ୍ଚୁଆଲି କଲର ହେଲା ପରେ ବହୁତ ବଢ଼ିଆ ଦେଖାଯିବ ଜାଗାଟା। ପିଣ୍ଟୁ। ହୁଁ, ବହୁତ ବଢ଼ିଆ ଦେଖାଯାଉଛି ଆଉ କଣ।
ପାଣି ପଏଣ୍ଟ ବୋଧେ।
ହୁଁ।
ପାଣି ପଏଣ୍ଟ ଏଟା ବୋଧେ।
ହାଏ କଲ ଛୁଆ।
ଠିକ ନା ବିୟର ପକେଇ
ହାଏ କର।
ଡଷ୍ଟବିନ୍ ବନା ହେଇଛି।
ହୁଁ, ଡଷ୍ଟବିନ୍ ବି ରହିବ ନା ପାର୍କରେ।
ଆମ୍ବର ଡଷ୍ଟବିନ୍।
କିଛି ମାନେ ହେଇନି ଆଉ।
ଏଟା କଦଳୀ ଡଷ୍ଟବିନ୍।
ନାଇଁ।
ଚାଲିଛି କାମ।
ହୁଁ। ହୁଁ, ହେଇଯାଉ। ଯିଏ ବି ଚାହିଁବେ ସିଏ ବୁଲି ପାରିବେ ଆସିକି। ଜରାସିଂହା ଗ୍ରାମ ଲାଷ୍ଟରେ ଅଛି ଏଇ ପାର୍କଟି, ଛୋଟ ପାର୍କଟି। ଯଦି ମାଇଣ୍ଡ ଟିକେ ଫ୍ରେଶ୍ କରିବା ପାଇଁ ଚାହିଁବେ ଆସିବେ, ସକାଳିଆ ଟିକେ ବସିକି ଯିବେ ଆଉ ଭଲ ଲାଗିବ ଆଉ।
ନୂଆ ପାର୍କ ବନା।
ନୂଆ ପାର୍କ ନ୍ୟୁଟା ଗଛ। ତାଙ୍କର ଆମର କ'ଣ ଦରକାର। ବହୁତ ଭଲ ଅଛି ଲୋକଟା।
ଡାଇଲଗରେ ନା।
ହୁଁ, ଏଇଟା ଦିଆଯିବ ଲେଖାଟା।
ବର୍ତ୍ତମାନ ଭିଡ଼ିଓଟି ଏଣ୍ଡ କରିବା ପାଇଁ ଚାହୁଁଛି। ଆଉ ଆପଣମାନେ କେମିତି ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ବି କରିଦେବେ। ଜୟ ଜଗନ୍ନାଥ।